ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ୍ ଫ୍ୟାନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଅଲିଉଡ୍ ଫ୍ୟାନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ପ୍ରଥମେ ଜାଣିବା ଏମାନଙ୍କର ବାର୍ଷିକ ଶୁଭାଫଳ ବିଷୟରେ। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁଭ ଫଳର ପରିମାଣ ଅତ୍ୟନ୍ତ ଅଧିକ ହେବ। ଶତକଡ଼ା 90 ଭାଗ ଶୁଭଫଳ ଭୋଗ କରିବେ। ତେଣୁ ସାମାନ୍ୟ ପ୍ରତିକାର କରିନେବା ଆବଶ୍ୟକ। ନିଜର ସାଧାରଣ କାର୍ଯ୍ୟକ୍ରମ ଗୁଡ଼ିକ ବ୍ୟାହତ ହେବ ନାହିଁ। ଉଚ୍ଚ ମାନ୍ୟତା ବଜାୟ ରହିବ। ବୈଷୟିକ ସାଧନ ପ୍ରାଚୁର୍ଯ୍ୟର ଊଣା ଘଟିବାର ନାହିଁ। ନିଜ ସ୍ତରରେ ଅନେକଙ୍କର ସ୍ନେହ ସହାନୁଭୂତି ମିଳିବ ଓ ପ୍ରଶଂସନୀୟ ଦୃଷ୍ଟି ପଥାରୂଢ଼ ମଧ୍ୟ ରହିବ। ନିଜର ପ୍ରତିଭା ବା ଦକ୍ଷତା ଦର୍ଶାଇ ପ୍ରତିଷ୍ଠା ବୃଦ୍ଧିରେ ସକ୍ଷମ ହେବେ। କର୍ମକ୍ଷେତ୍ରରେ ସାଫଲ୍ୟ, ଉଚ୍ଚ ସମ୍ମାନ ଓ ପଦବୀ ଲାଭ ହେବ। ଉଦ୍ୟମ ବା ଚେଷ୍ଟା ଦ୍ୱାରା ସାଫଲ୍ୟ, ସ୍ୱାସ୍ଥ୍ୟରେ ଅଭିବୃଦ୍ଧି, ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ ଓ ଆତ୍ମୀୟ ବର୍ଗରେ ଉନ୍ନତି ତଥା ଉତ୍ତମ ବୁଝାମଣା ଜନିତ ଉତ୍ସାହ ଉଦ୍ଦୀପନା ଯୁକ୍ତ ସାମାଜିକ ପ୍ରତିଷ୍ଠା ଓ ପ୍ରତିପତ୍ତି, ଉଚ୍ଚ ସ୍ଥାନ ଲାଭ ବା ପଦୋନ୍ନତି ଭଳି ମର୍ଯ୍ୟାଦା ପ୍ରାପ୍ତି ହେବ। ତତ୍ସଙ୍ଗେ ଗଠନମୂଳକ ଯୋଜନା ପ୍ରସ୍ତୁତ କରି ଆଗେଇ ଯିବାର ରାସ୍ତା ଖୋଲିଯିବ। କର୍ମସଂସ୍ଥାନ, ଶିଳ୍ପ ପ୍ରତିଷ୍ଠା ବା ଯୋଜନା ସାଫଲ୍ୟଦାୟକ ହେବ। ଏବେ ଜାଣିବା ମହିଳାମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଗୃହିଣୀମାନେ ନିଜ କ୍ଷେତ୍ରରେ ଉଚ୍ଚ ପ୍ରତିଷ୍ଠାର ଅଧିକାରିଣୀ ହେବେ। ଅଏସ ଆରାମର ପ୍ରାଚୁର୍ଯ୍ୟ ମଧ୍ୟରେ କର୍ତ୍ତବ୍ୟପରାୟଣତା ରକ୍ଷା କରି ଭାବମୂର୍ତ୍ତି ବୃଦ୍ଧିରେ ସଫଳ ହେବେ। ବିଶ୍ରାମର ଅବସରକୁ ସଦୁପଯୋଗ କରି ଚଳିବେ। ପାରିବାରିକ ସ୍ତରରେ ସୁଖ ଶାନ୍ତି ପ୍ରାପ୍ତି, ଉନ୍ନତିମୂଳକ ପଦକ୍ଷେପ, ଦାମ୍ପତ୍ୟ ସୁଖ ବୃଦ୍ଧି, ବୁଝାମଣା ଠିକ୍ ଯୋଗେ ପ୍ରଶଂସା ପାଇବେ। ପରର ଅନିଷ୍ଟ ଚିନ୍ତା କରିବେ ନାହିଁ ଏବଂ ନ୍ୟାୟ ବାଟରେ ଚାଲିଲେ କ୍ରମଶଃ ବିପତ୍ତି କଟିବା ଫଳରେ ସୁଖ ସୌଭାଗ୍ୟ ବୃଦ୍ଧି ଓ ପାରିବାରିକ ବ୍ୟବସ୍ଥା ପରିବର୍ତ୍ତନ ସାଙ୍ଗକୁ ଅର୍ଥ ସଙ୍କଟରୁ ମୁକ୍ତି ମିଳିବ। ନିଜର ବାପା, ମା, ଭାଇ, ଭଉଣୀଙ୍କ କଥା ବୁଝିବାକୁ ବେଶୀ ଆଗଭର ହେବେ। ଯୁକ୍ତିତର୍କରେ ଦକ୍ଷତା ସହ ବ୍ୟବହାରିକ ବିଜ୍ଞାନ ଓ ଦର୍ଶନର ଗଭୀରତା ଭିତରକୁ ଟାଣି ହୋଇଯିବେ। ପ୍ରବାସରେ ମଧ୍ୟ କେତେକ କ୍ଷେତ୍ରରେ ଉନ୍ନତିକର ହେବେ। କୁମାରୀମାନେ ବିଦେଶୀ ବନ୍ଧୁଙ୍କ ଦ୍ୱାରା ଅଧିକ ଉପକୃତ ହେବେ। ଏବେ ଜାଣିବା ବର୍ଷ 2019ରେ ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ। ଆପଣଙ୍କର ବର୍ଷ ସାରା ସ୍ୱାସ୍ଥ୍ୟ ପ୍ରାୟ ଭଲ ରହିବ। କାନ୍ଧ ଓ ହାତରେ ସାମାନ୍ୟ ଧରଣର ପୀଡ଼ା କଷ୍ଟ ଅନୁଭବ କରିବେ। ବୟସ ବୃଦ୍ଧି ସତ୍ତ୍ୱେ ପ୍ରାୟତଃ ସୁସ୍ଥ, ନିରୋଗ ଓ ବଳିଷ୍ଠ ଜୀବନଯାପନ କରିବେ। ଆଘାତ ପ୍ରାପ୍ତି ବା ରକ୍ତ ଦୋଷରୁ ଅଥବା ଗୁପ୍ତ ରୋଗ ପାଇଁ ସାମୟିକ କଷ୍ଟ ଭୋଗିବେ। ପ୍ରଚୁର ପୁଷ୍ଟିକର ଖାଦ୍ୟ ଓ ବ୍ୟାୟାମ ଆପଣଙ୍କ ପାଇଁ ଦରକାର। ଘଣ୍ଟିକା, ପାକସ୍ଥଳୀ, ମୂତ୍ରାଶୟ ଓ ଆମାଶୟ ରୋଗ ଏବଂ ଟାଇଫଏଡ଼୍ ଆଦି ବେଳେବେଳେ ପୀଡ଼ା ଦେବ। ଖାଦ୍ୟ ଭିତରେ ସୁରସ ଖାଦ୍ୟ, ଚୁଡ଼ା ଭଜା, ଅଦା, ଟମାଟୋ, ଗାଜର, ପାଳଙ୍ଗ ଶାଗ, କଲରା, କାଗେଜି ଲେମ୍ବୁ ଅଧିକ ଖାଇବା ଉଚିତ। ଏବେ ଜାଣିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ବହୁ ଦିଗରୁ ତାତ୍ପର୍ଯ୍ୟପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠା ସମ୍ପନ୍ନ ହେବ। ଉଚ୍ଚସ୍ତରୀୟ ଅଧ୍ୟୟନ ଯୋଜନା ଫଳବତୀ ହେବ। ବହୁ ଦିଗରୁ ନିଶ୍ଚିନ୍ତତା ଯୁକ୍ତ ହୋଇପାରିବେ। ବର୍ଷଟି ବେଶ ସୁଖରେ କାଟିବେ। କୌଣସି ଶିକ୍ଷା ଗ୍ରହଣ ଅନୁଷ୍ଠାନରେ ଯୋଗ ଦେବାର ସୁବିଧା ସୁଯୋଗ ଆସିବ। ପଢ଼ାପଢ଼ିରେ ପ୍ରାୟ ଲାଗି ରହିବେ ଏବଂ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଉଚ୍ଚ ଶ୍ରେଣୀ ପାଇବେ ଏବଂ ଉଚ୍ଚଶିକ୍ଷା ଓ ବୈଷୟିକ ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରି ସନ୍ତୋଷ ହେବେ। ଏବେ ଜାଣିବା ବର୍ଷ 2019ରେ ଏମାନଙ୍କର ପାରିବାରିକ ଜୀବନ କେମିତି ରହିବ। ଶାରୀରିକ କ୍ଳାନ୍ତି ଓ ଅବସନ୍ନତା କ୍ରମଶଃ ବଢ଼ି ଚାଲିଲେ ବି ମନର ଦମ୍ଭ, ଧୈର୍ଯ୍ୟ ଓ ସହନଶୀଳତାକୁ ମୂଳ କରି ସ୍ୱାଭାବିକ ଚାଲିଚଳନ ରକ୍ଷା କରିପାରିବେ। ନିଜ ଲୋକଙ୍କ ଆଦୃତି ମଧ୍ୟେ ମଧ୍ୟେ ସାହାଯ୍ୟ ସହଯୋଗର ଅଭାବ ଘଟିବ ନାହିଁ। ସନ୍ତାନ ସନ୍ତତିଙ୍କ ଦିଗରୁ ଆଶାବାଦୀ ହୋଇପାରିବେ। ବନ୍ଧୁବାନ୍ଧବ ସମ୍ପର୍କ ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିପାରିବେ। ଖର୍ଚ୍ଚ ବୃଦ୍ଧିର ସମ୍ଭାବନା ରହିଛି ଓ ସେଭଳି ଆବଶ୍ୟକତା ପୂରଣ ହେବାର ବାଧା ପ୍ରତିବନ୍ଧକ ଆସିବାର ନାହିଁ। ଆୟ ଉପାର୍ଜନ ଦିଗରେ ଉନ୍ନତି ହୋଇ ବ୍ୟାଙ୍କ ଜମା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଦକ୍ଷତା ଓ ପ୍ରତିଭା ପ୍ରଦର୍ଶନ ଜନିତ ଯଶ, ମାନ, ପ୍ରତିଷ୍ଠା ପ୍ରାପ୍ତି ହେବ। ଆର୍ଥିକ ଦିଗର ଅଭିବୃଦ୍ଧି କାରଣରୁ ଗଠନମୂଳକ ତଥା ସେବା ସମ୍ବନ୍ଧିତ କ୍ଷେତ୍ରରେ ଉଚ୍ଚ ଭୂମିକା ଗ୍ରହଣ କରିବେ। ଏବେ ଜାଣିବା ବର୍ଷ 2019ରେ ଏମାନଙ୍କର ବ୍ୟବସାୟ ଓ ଚାକିରି କେମିତି ରହିବ।
ବ୍ୟବସାୟୀମାନଙ୍କ ଲୋକ ସମ୍ପର୍କ ବୃଦ୍ଧି ଓ ବ୍ୟବହାର କୁଶଳତାକୁ ଆୟୁଧ କରି ଲାଭଜନକ କାରବାର ବୃଦ୍ଧିରେ ଅଗ୍ରଗତି ଘଟିବ। ଶ୍ରମିକ ଓ କର୍ମଚାରୀଙ୍କ ସହଯୋଗ ମିଳିବ। ସରକାରୀ ଦିଗରୁ କିଛି ସହାୟତା ବି ଉପଲବ୍ଧ ହୋଇପାରେ। ଉଚ୍ଚ ସମ୍ପର୍କ ଅତୁଟ ରଖି ମନରେ ଉତ୍ସାହ ଉଦ୍ଦୀପନା ସତେଜ ରହିବ। ଭାବଭଙ୍ଗୀ, ଠାଣି ଓ ଚାଲିଚଳନ ଦେଖିଲେ ଜଣାଯିବ ଯେ ଆପଣ ଯଥାର୍ଥରେ ଜଣେ ସେନାପତି ବା ପୁଲିସ ହାକିମ ଅଥବା ପ୍ରଶାସକ। ଲକ୍ଷ୍ୟ ହାସଲ ହିଁ ମୂଳ ଆଭିମୁଖ୍ୟ ହେବ। ଆସକ୍ତି, ମୋହ, ଲୋଭ, କ୍ରୂର କର୍ମଗୁଡ଼ିକ ଦୂରେଇ ଦେଇ ଯଶ ପାଇବେ। ଆତ୍ମବିଶ୍ୱାସ ଦ୍ୱାରା ଅନ୍ୟ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବେ। ଏବେ ଜାଣିବା ବର୍ଷ 2019ରେ ଏମାନଙ୍କର ପ୍ରତିକାର କ'ଣ ରହିବା ଦରକାର। ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ସର୍ବକଷ୍ଟ ନିବାରଣ ଯନ୍ତ୍ର ପୂଜା କରିବା ସହ ଛିନ୍ନମସ୍ତାଙ୍କ କବଚ ଧାରଣ କରିବେ। ବୁଢ଼ାବୁଢ଼ୀଙ୍କର ସେବା ଯତ୍ନ କରିବେ। ତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2019 କେମିତି ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Thanks for watching this video. Please do like, share and comment. And for more entertainment, please subscribe.